ସଂସଦର ସ୍ୱତନ୍ତ୍ର ସେସନ। ଜି-20 ଓ ଚନ୍ଦ୍ରୟାନ 3 ସଫଳତା ପାଇଁ ଲୋକସଭାରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ସେପଟେ 5 ଦିନିଆ ଅଧିବେଶନରେ ଆସିପାରେ 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ବରଗଡ଼ ଓ ସୁନ୍ଦରଗଡ଼ ଗଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର ଟିମ୍। ବରଗଡ଼ରେ 5 ଜଣଙ୍କ ମୃତ୍ୟୁ ଓ ସୁନ୍ଦରଗଡ଼ରେ ଶତାଧିକ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଆସ୍କା ଅଞ୍ଚଳରେ ମର୍ମନ୍ତୁଦ ଘଟଣା। ମା ଓ ଦୁଇ ପୁଅଙ୍କ ମୃତ୍ୟୁ, ଶାଶୁ ଗୁରୁତର। ଖାଦ୍ୟ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସନ୍ଦେହ। ମେଡିକାଲରେ ପହଞ୍ଚିଲା ପୋଲିସ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଆଜି ପୁଣି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆଲୋଚନାରେ ଯୋଗଦେବାକୁ ସଂଘକୁ ଆହ୍ୱାନ। ତିନୋଟି ଦାବି ପୂରଣ ପାଇଁ 11 ଦିନ ହେଲାଣି ଧାରଣାରେ ପ୍ରାଥମିକ ଶିକ୍ଷକ। ଅଭିଭାବକ ସଂଘର ସମର୍ଥନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀରରୁ ବିପୁଳ ଔଷଧ ଜବତ। ନିଶା ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ବିକ୍ରି ସନ୍ଦେହ। 3 ଜିଲ୍ଲାର 18 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ମହାନଗର ନିଗମ ଅଫିସ ଘେରାଉ କଲେ 9 ନମ୍ବର ମଣ୍ଡପ ବସ୍ତି ବାସିନ୍ଦା। 250ରୁ ଅଧିକ ପରିବାରକୁ ଘର ମିଳିନଥିବାରୁ ପ୍ରତିବାଦ। ସର୍ଭେ ସତ୍ତ୍ୱେ ଆବାସ ଦିଆଯାଇ ନଥିବାରୁ ତାତିଲେ ଲୋକେ। ଦିଲ୍ଲୀରେ ହେଲା ଗୀତା ମେହେଟ୍ଟାଙ୍କର ଅନ୍ତିମ ସଂସ୍କାର। ଦୁଇ ଭାଇ ଏବଂ ଅନ୍ୟ ପରିଜନଙ୍କ ଉପସ୍ଥିତିରେ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ନେଲେ ପୁଅ ଆଦିତ୍ୟ। ଏବଂ ଆସନ୍ତାକାଲି ଗଣେଶ ପୂଜା। ଗଜାନନଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି ଚାଲିଛି। ସାଜସଜ୍ଜା। ବେଙ୍ଗାଲୁରୁରେ କେବଳ କଏନ୍ ଏବଂ ବିଭିନ୍ନ ନୋଟ୍ରେ ସଜା ହୋଇଛି ମଣ୍ଡପ।